ରାଜ୍ୟରେ ଆଦିବାସୀ ଏବଂ ଗ୍ରାମାଞ୍ଚଳର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ମୋସରକାର ଯୋଜନା ମାଧ୍ୟମରେ ରାଜ୍ୟ ସରକାର ତ୍ୱତ୍ପର ଅଛନ୍ତି। ମହିଳା ଓ ଶିଶୁ ବିକାଶ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଏହି ଯୋଜନା କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକର ଡାକରିପୋଡା ଗାଁରେ ସଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ର 5 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ଫଳରେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି କୋମଳମତି ପିଲାଙ୍କ ଭବିଷ୍ୟତ। ଦେଖିବା ଏହି ରିପୋର୍ଟ। ସରୁନି କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକରେ ଥିବା ଡାକରିପୋଡା ଅଙ୍ଗନବାଡି କେନ୍ଦ୍ରର ଗୃହ ନିର୍ମାଣ କାର୍ଯ୍ୟ। 5 ବର୍ଷ ବିତିଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେପଟେ ଅଙ୍ଗନବାଡି ଦିଦି କେନ୍ଦ୍ରକୁ ନିଜ ଇଚ୍ଛା ଅନୁସାରେ ଆସୁଛନ୍ତି। କେନ୍ଦ୍ର ନଥିବାରୁ ଲୋକଙ୍କ ଘର ବାରଣ୍ଡାରେ ପାଠପଢା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଲାଙ୍କୁ 2 ମାସ ହେବ ରନ୍ଧା ଖାଦ୍ୟ ଦିଆଯାଉନାହିଁ। ଗର୍ଭବତୀ, ପ୍ରସୂତି ଏବଂ ଶିଶୁଙ୍କୁ କେବଳ ମାସକୁ ଗୋଟିଏ ଅଣ୍ଡା, ଗୋଟିଏ ଛତୁଆ ପ୍ୟାକେଟ ବ୍ୟତୀତ ଆଉ କିଛି ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଅଙ୍ଗନବାଡି ଘର ଗଲା, ସେ ଅଙ୍ଗନବାଡି ମିଶା ଉଠାଇବାର ନାହିଁ କି କାଇବାର ନାହିଁ, ସେ ସେମିତି ସେ ଛାଡ଼ିଦେଲା। ସେ ଅଙ୍ଗନବାଡି ଲୋକ ନାଇଁ କି ଏମିତିକା ଲୋକ ନାଇଁ କି ଯାଇକରି ଏମିତି କରୁ ବୋଲି କରି କହିଲା ନାଇଁ କି ଆପଣକେ ରିସା ସେ ଯୋଗୁରୁ ନାଇଁ କି ଆମେ ମିଶା ନାଇଁ କି କିଛି କହିବାର ନାହିଁ, ତାଙ୍କର ଦୂରରେ ଯିବାର ନାହିଁ, ତାର କଥା କହିବାର ନାହିଁ ବୋଲି ଚୁପ ହେଇଗଲେ। କି ପିଲା ଟୋକି ମାନକେ ମିଶା ଡ୍ରେସ ପଟା ଦେବାଟା ମିଶା ନାଇଁ କି ମାସକୁ ମାସ ଗୁଣ୍ଡା ମିଶା ଦେଉସ୍ ନାହିଁ, ସେଟା ସେ ମନ ଆମକେ ଆଣି ଦିଆ ବୋଲି କରି ଆମକେ ରାଠୁ।
ସେଟା ମିଶା ହଉନାହିଁ। ତାପରେ କାଟିଲା ଏ ଆମର ଯୋଉଟା ପିଲାଟା ମାନକେ ମାସ ମାସକୁ ଖାଇବାକୁ ଠିକଣା ନାହିଁ। ତାପରେ ଅଙ୍ଗନବାଡି ଘର ମିଶା ରହିଲା, ଦିଦି ମିଶା ଆସେ ନାହିଁ କି କିଏ ମିଶା ଆସତ ନାହିଁ, ଆଶା ଦିଦି ମିଶା ନାହିଁ, ଅଙ୍ଗନବାଡି ମିଶା ଆସେ ନାହିଁ, କିଏ ମିଶା ଆସେ ନାହିଁ। ମାସକେ ଦୁଇଟା ଲେଖା ଗୁଣ୍ଡ ଗୋଟେ ଲେଖା ଆଉ ତ ନାହିଁ ଆର।
ସମ୍ପୂର୍ଣ୍ଣ ଅଙ୍ଗନବାଡି କେନ୍ଦ୍ର ଠିକାଦାରଙ୍କ କବ୍ଜାରେ ଥିବାବେଳେ ତାହାକୁ ଗୋଦାମ ଘର ରୂପେ ବ୍ୟବହାର କରାଯାଉଛି। ଗୋଟିଏ ବଖରାରେ ରାସ୍ତା ନିର୍ମାଣରେ ବ୍ୟବହୃତ ସିମେଣ୍ଟ ରଖାଯାଉଛି, ଅନ୍ୟ ବଖରାରେ କୁଲି ମିସ୍ତ୍ରୀ ରହୁଛନ୍ତି। ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ ଦୂରରେ ଥିବା ଏହି ଗାଁରେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଶିଶୁ ଓ ଅନେକ ହିତାଧିକାରୀ। ଗାଁର ୱାର୍ଡ ମେମ୍ବର ଏନେଇ ସୂଚନା ଦେଇଛନ୍ତି।
କି ସେ ଦିଦି ମିଶା ଆସେ ନା, ଆମର ଗାଁ ତ ଅସୁବିଧାରେ আছে, ସେ ଘର ବାନ୍ଧିବା ହିସାବ ନାହିଁ, ଅଙ୍ଗନବାଡି ହିସାବ ମିଶା ନାହିଁ। ଏଟା କାଇ ରହିଲା ମୂଲ୍ୟ? ଏଟା ଟୋକି ପିଲା ରହିଲେ, ଟୋକି ପିଲା 5 ଲୋକ ରହିଲେ ମିଶା 2 ଲୋକ ପଠାଇ ଦେଇକରି ଖାଇଦେଲାନି। ଦିଦି ଆସି ତାର ଲିଷ୍ଟ ନାହିଁ, ସେ ଅନ୍ୟ ଦିଦି ଆସିକରି ତାର ଜନସାରେ ଆସି ଆସି ମାଗି ମାଗି ଖାଇଲାନି। ଏଠି ଗୋଟେ ଦିଦି ଗୋଟେ ଆମକୁ ଦରକାର।
କେବେ ଏହି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କାର୍ଯ୍ୟ ସରୁଛି ଓ କୋମଳମତି ପିଲା ପାଠ ପଢିବା ସହ ରନ୍ଧା ଖାଦ୍ୟ ଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।